ଛାଡ଼ିବିନି ମୁଁ ଆଜି ତାଙ୍କୁ ଜମା ବି ଛାଡ଼ିବିନି।
ପ୍ରିୟା, ପ୍ରିୟା, ତୁ ଇଏ କ'ଣ କରୁଛୁ? ଆରେ ମା, ତୁ ଏମିତି କାଇଁ ପାଗଳାମି କରୁଛୁ? ତୁ ପାଗଳ ହେଇଗଲୁ ନା କ'ଣ?
ଛାଡ଼ ମା ମତେ, ତୁ ବି ଆଜି ମତେ ଅଟକେଇ ପାରିବୁନି। ତମେ କ'ଣ ହେଲା, ଏମିତି କାହିଁକି ଚାହିଁଛ?
ନାଇଁ, କିଛି ନାହିଁ। କିନ୍ତୁ ଏ ବାଡ଼ି, ଆପଣଙ୍କ ଘରକୁ ଯିଏ ଆସେ ଆପଣ କ'ଣ ଏମିତି ତାଙ୍କୁ ସ୍ୱାଗତ କରନ୍ତି?
ସରି, ମୁଁ କିନ୍ତୁ ତମେ ଇଆଡ଼େ କୁଆଡ଼େ ଆସିଛ?
ମୁଁ ଆପଣଙ୍କୁ ମୁଁ କିଛି କହିବାକୁ ଚାହୁଁଛି।
କ'ଣ କହିବାକୁ ଚାହଁ?
ମୁଁ ଆପଣଙ୍କୁ thanks କହିବାକୁ ଚାହୁଁଛି। ହଁ, ନେଉନାହାନ୍ତି, ମୁଁ ଆସିଛି।
ଶୁଣ, ତମେ କ'ଣ ଏଠି କେବଳ thanks କହିବା ପାଇଁ ଆସିଥିଲ?
ଯୋଉଟା ମୁଁ କହିବାକୁ ଆସିଥିଲି ସେଇଟା ମୋର କହିବାର ସାହସ ନାହିଁ ପ୍ରିୟା।
କ'ଣ ହେଲା?
ହଁ, ଖାଲି thanks କହିବା ପାଇଁ ଆସିଥିଲି। ତା ଛଡ଼ା ମୁଁ କ'ଣ କହିପାରିବି? ଆସୁଛି।
ତମେ କ'ଣ ଏଠି କେବଳ thanks କହିବା ପାଇଁ ଆସିଥିଲ?
ତା ଛଡ଼ା ମୁଁ କ'ଣ କହିପାରିବି? ନାଇଁ ପ୍ରିୟା, ମୁଁ ଭାଙ୍ଗି ପଡ଼ିବିନି, ନିଜକୁ ଦୁର୍ବଳ ହେବାକୁ ଦେବିନି। ତମ ପାଇଁ ସାରା ଦୁନିଆ ସହିତ ଲଢ଼େଇ କରିବାର ମୋ ପାଖରେ ସାହସ ଅଛି, କିନ୍ତୁ କାହିଁକି ପ୍ରିୟା, କ'ଣ ପାଇଁ କେଜାଣି ତମ ଆଗରେ ସବୁବେଳେ ମୁଁ ହାରିଯାଇଛି, ସବୁବେଳେ ହାରିଯାଇଛି ମୁଁ। କିନ୍ତୁ ଆଜି ହାରିବିନି, ଭାଙ୍ଗି ପଡ଼ିବିନି ମୁଁ ତମ ପାଇଁ ଆଉ ପିଲାଙ୍କ ପାଇଁ। ଧୈର୍ଯ୍ୟର ସହିତ ଆଉ ସାହସର ସହିତ ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବି। ହଁ, ସାମ୍ନା କରିବି ମୁଁ, ହାରିବିନି, ବରଂ ପରିସ୍ଥିତିକୁ ମୋ ସାମ୍ନାରେ ହାରିବା ପାଇଁ ବାଧ୍ୟ କରିଦେବି। ତମେ ମୋର ଥିଲ, ଅଛ ଆଉ ସବୁଦିନ ପାଇଁ ମୋର ହିଁ ହେଇ ରହିବ। ତମକୁ ଫେରିବାକୁ ହବ ପ୍ରିୟା, ପୁଣି ଥରେ ତମକୁ ମୋ ପାଖକୁ ଫେରିବାକୁ ହବ। ମୋ ସ୍ତ୍ରୀ ହେଇ, ମୋ ଘରର ବୋହୂ ହେଇ, ଆମ ପିଲାଙ୍କର ମା ହେଇ ତମକୁ ପୁଣି ଥରେ ଆମ ଘରକୁ ଫେରିବାକୁ ହବ। ହଁ, ତମକୁ ଫେରିବାକୁ ହବ, ଫେରିବାକୁ ହବ। ମୁଁ ଜାଣିଛି ପ୍ରିୟା, ତମେ ପୁରୁଣା କଥା ସବୁ ଭୁଲି ଯାଇଛ। ଆମ ଦି ଜଣଙ୍କର ଆତ୍ମା କେବେଠୁ ଏକ ହେଇସାରିଛି, ଆଉ ସେଇଥିପାଇଁ ସେଇ ଏକ ହବାର ଯୋଉ ଶକ୍ତି ଅଛି ତମକୁ ସେଠୁ ଛାଡ଼ିଯିବାକୁ ଦଉନି। ଆଉ ତମେ ଦେଖିବ ପ୍ରିୟା, ତମେ ଯୋଉ ପୁରୁଣା କଥା ସବୁ ଭୁଲି ଯାଇଛ, ସେଇ ଶକ୍ତି ହିଁ ତମକୁ ପୁଣି ଥରେ ମନେ ପକେଇଦେବ। ଦେଖିବ, ଏଇଟା ବହୁତ ଜଲ୍ଦି ହେବ। ସେଦିନ ଆଉ ବେଶୀ ଦିନ ନାହିଁ ପ୍ରିୟା।
ପ୍ରିୟା, ତୁ ଭଲ ହେଲା ତମେ ଆସିଗଲ। ତମେ ଏମିତି କ'ଣ ପାଇଁ କଲ? କାହିଁକି?
ଦେବରାଜ ମାନସିଂ, ତମେ ତ
ପ୍ରିୟା, ମୁଁ କଥା ହଉଛି ନା। କୁହ, କ'ଣ ପାଇଁ ତମେ ଏମିତି କଲ? ତମେ ଭଲ ଭାବରେ ଜାଣିଛ ମୋ ହୋଟେଲ ମୋ ପାଇଁ ଜୀବିକା ନଥିଲା, ମୋ ଜୀବନ ବି। ଆଉ ସେଇ ହୋଟେଲ ଚଳେଇ ମୁଁ ମୋ ପିଲାମାନଙ୍କୁ ଛୋଟରୁ ବଡ଼ କରିଛି। ଜୀବନର ସବୁ ଦୁଃଖ ଆଉ ଅସୁବିଧାରେ ମୋତେ ଚଳିବା ପାଇଁ ସେ ହୋଟେଲ ହିଁ ସାହାଯ୍ୟ କରିଛି। ସେ ହୋଟେଲ ଖାଲି ମୋ ହୋଟେଲ ନୁହେଁ, ସେ ହୋଟେଲ ହେଉଛି ମୋ ଜୀବନର ଗୋଟେ ଅଂଶ। ତାକୁ ଆଜି ଯାଏ ମୁଁ ହିଁ ଚଲେଇ ଆସିଛି। ତମେ ସେ ହୋଟେଲ ଚଲେଇବା ପାଇଁ ଆଜି ଅନ୍ୟମାନଙ୍କୁ କେମିତି ପଠେଇ ଦେଇପାରିଲ? ଆଉ ସେମାନେ କହୁଥିଲେ ମୋ ହୋଟେଲକୁ ସେମାନେ ଚଳେଇବେ ବୋଲି।
ନାଇଁ ନାଇଁ ନାଇଁ, ତୋ ହୋଟେଲ ନୁହେଁ, ବରଂ କହ ଆମର, ଆମ ହୋଟେଲ ସେଟା।
ମାନେ?
ତମେ ଏମିତି କ'ଣ ପାଇଁ କହିଲ?
ଏଇଥିପାଇଁ ଯେ ଗୀତା, ସେ ହୋଟେଲରେ ମୋର ବି ଅଧିକାର ଅଛି। ଏ ଏଗ୍ରିମେଣ୍ଟ ପେପରରେ ତୁ ସାଇନ୍ କରିଛୁ। ଦେଖ ଦେଖ, ଭଲ କି ଦେଖ, ନିଜେ ଦେଖ ଦେଖ।
ଏଥିରେ ଲେଖା ଅଛି ତୋ ହୋଟେଲ ଖୋଲିବା ଉପରେ ସବୁ ନିଷ୍ପତ୍ତି ମୁଁ ନେଇପାରିବି। ତାହେଲେ ତତେ ଆଉ କୁଆଡ଼େ ବେଶୀ ଯିବା ଆସିବା କରିବାକୁ ପଡ଼ିବନି।
କିନ୍ତୁ ତମେ ତ କହିଥିଲ ହୋଟେଲରେ କେବେ କିଛି ଅସୁବିଧା ହେଲେ ସେସବୁ ତମେ ବୁଝିବ, ତାହେଲେ ମୋତେ କୁଆଡ଼େ କିଛି ଦୌଡ଼ା ଦୌଡ଼ି କରିବାକୁ ପଡ଼ିବନି। ଆଉ ସେଇଥିପାଇଁ ତ ମୁଁ ଏଥିରେ ଦସ୍ତଖତ କରିଥିଲି।
ତାର ଅର୍ଥ କ'ଣ? ହୋଟେଲରେ ଅଧା ଭାଗ ତୋର, ଅଧା ଭାଗ ମୋର, ଅଧେ ତୋର ଅଧେ ମୋର। ଯଦି ମୋର ହୋଟେଲରେ ଅଧା ଭାଗ ନ ରହିବ, ତାହେଲେ ତୋ ହୋଟେଲ ପାଇଁ ଏତେ କାମ ମୁଁ କରିବି କ'ଣ? ସେଥିପାଇଁ କ'ଣ କହୁଥିଲି କି ଗୀତା, ସେ ହୋଟେଲକୁ କିଛି ଦିନ ମୁଁ ଚଳାଉଛି, ତୁ ସେଥିରେ ଜମା ବାଧା ଦେବୁନି। ଏମିତିରେ ବି ଏଗ୍ରିମେଣ୍ଟରେ ତୁ ସାଇନ୍ କରିଛୁ।
ଏଗ୍ରିମେଣ୍ଟ ମାଇ ଫୁଟ୍। ଧୋକା, ତମେ ମୋ ମାକୁ ଧୋକା ଦେଇ ଏ ପେପରରେ ସାଇନ୍ କରେଇଛ। ତେଣୁ ଏ ପେପର ଏବେ ଆଉ କିଛି ବି ମୂଲ୍ୟ ନାହିଁ, କିଛି ବି ନୁହଁ।
ଏ ପେପର ସବୁ ଚିରିଦେଲୁ, ଭାବନା ସବୁ ସରିଗଲା। ଠିକ ଅଛି, ତୋ ଅନୁସାରେ ମୁଁ କରିଥିବା ଏଗ୍ରିମେଣ୍ଟ ଶେଷ ହେଇଗଲା। କିନ୍ତୁ ତୁ ଯଦି ଭାବୁଛୁ ଏତିକିରେ କଥା ଶେଷ ହେଇଗଲା, ତାହେଲେ ତୁ ଭୁଲ ଭାବୁଛୁ। ହୋଟେଲର ଅଧା ଭାଗ ପାଇବା ପାଇଁ ମୁଁ ଯେଉଁ ଏଗ୍ରିମେଣ୍ଟ କରିଥିଲି, ସେଥିରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ସେଟା ଗୀତା ଜାଣିଛି। ତ ସେ 20 ଲକ୍ଷ ଟଙ୍କା ମୋତେ ହାତରେ ଧରେଇ ଦେ, ତାପରେ ହୋଟେଲ ତମର। ଆଉ ମୁଁ କିଛି କହିବି।
ଠିକ ଅଛି, ତମକୁ ତମ 20 ଲକ୍ଷ ଟଙ୍କା ମିଳିଯିବ। ଆଉ ସେଟା ମୁଁ ତମ ମୁହଁ ଉପରେ ଫୋପାଡ଼ିବି।
ମୁଁ ବୁଝିପାରୁଛି, ଠିକ ବୁଝିପାରୁଛି। ତୁ ଯୋଉ 20 ଲକ୍ଷ ଟଙ୍କା ମୋ ମୁହଁ ଉପରକୁ ଫୋପାଡ଼ିବୁ, କୋଉ ସାହସ, ସେଟା ମୁଁ ବୁଝିପାରୁଛି। ଏବେ ବାହାରେ ଦେଖିଲି ଆସିଥିଲେ ବିଷ୍ଣୁ ଉପହାସ। ହଁ, ଏତେ ବଡ଼ ଲୋକ ସାଙ୍ଗରେ ଯେତେବେଳେ ତୋର ଚାଲିଛି, ଏ 20 ଲକ୍ଷ ଟଙ୍କା ତୋ ପାଇଁ କି ବଡ଼ କଥା।
ଚୁପ୍ କର! ତମ ଭଳି ଗୋଟେ ଛୋଟ ବୁଦ୍ଧିର ଲୋକ ସବୁବେଳେ ଏମିତି ଛୋଟ କଥା ହିଁ ଭାବନ୍ତି। ତମ ନିଜର ତ ଆତ୍ମସମ୍ମାନ ବୋଲି କିଛି ନାହିଁ, ତେଣୁ ତମେ ଆଉ କାହାକୁ ସମ୍ମାନ ଦେବା କଥା ଜାଣିବ କେମିତି? ସେ ଶିକ୍ଷା ଆଉ ସଂସ୍କାର ତ ତମେ ପାଇନ ନା।
ପ୍ରିୟା!
ଖାଲି ପ୍ରିୟା ନୁହଁ, ପ୍ରିୟା ଗୀତାଞ୍ଜଳି ମାନସିଂ ବୋଲି କୁହ, ଯାହାକୁ ତା ମା ଇଜ୍ଜତର ସହିତ ବଞ୍ଚିବା ଶିଖେଇଛି, କାହା ଦୟାରେ ନୁହଁ। ମୁଁ ପୁଣି ତମକୁ କହୁଛି, ସେ 20 ଲକ୍ଷ ଟଙ୍କା ମୁଁ ତମ ମୁହଁ ଉପରେ ମାରିବି, ସେଇଟା ବି ନିଜ ରୋଜଗାରରେ, କାହାଠାରୁ ମାଗିକି ନୁହଁ। ଯାଅ, ଚାଲି ଯାଅ। ଆରେ କହୁଛି ପରା, ଯାଅ ଏଠୁ।
ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ ପ୍ରିୟା। ମୁଁ ଏବେ ଚାଲି ଯାଉଛି, କିନ୍ତୁ ଗୋଟାଏ କଥା ମନେ ରଖ, ସେ ହୋଟେଲ ଆଉ ତମର ହେଇକି ରହିବନି। କହିଦେଲି ମାନେ ସେ ହୋଟେଲ ଆଉ ତମର ହେଇକି ରହିବନି।
ପ୍ରିୟା, ତୁ ତାଙ୍କୁ କ'ଣ ପାଇଁ ଏମିତି କହିଲୁ?
ଯେସାକୁ ତେସା ମା, ଯିଏ ଯେମିତି ତାକୁ ଠିକ ସେମିତି ବ୍ୟବହାର କରିବା ଦରକାର।
ହ୍ୟାଲୋ।
ହ୍ୟାଲୋ ଗୀତାଞ୍ଜଳି ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କୁ ଆଉ କେବେ ହଇରାଣ କରିବୁନୁ। ଆପଣ ଏବେ ହୋଟେଲକୁ ଆସନ୍ତୁ।
ମା, କିଏ ଫୋନ୍ କରିଥିଲା?
ଫୋନରେ କେହି ଜଣେ କ୍ଷମା ମାଗୁଥିଲେ ପ୍ରିୟା, ଆମକୁ ଏବେ ହୋଟେଲକୁ ଯିବାକୁ କହିଲେ।
ଆଜ୍ଞା, ମୁଁ ଫୋନ୍ କରିଥିଲି। ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଏ ହୋଟେଲ ଆପଣଙ୍କର, ଆପଣ ଚଳାନ୍ତୁ। ଆମେ ଜାଣିନଥିଲୁ ପ୍ରକୃତରେ ଆପଣଙ୍କର ବଡ଼ ଲୋକଙ୍କ ସହିତ ବହୁତ ସମ୍ପର୍କ ଅଛି।
ବଡ଼ ଲୋକଙ୍କ ସହିତ ଆମର ସମ୍ପର୍କ ଅଛି ମାନେ ତମେ କାହା କଥା କହୁଛ?
ସେ ମୋ ବିଷୟରେ କହୁଛନ୍ତି।
ଭବାନୀ ଦେବୀ, ଆପଣ?
ଏ ଭବାନୀ ପାହାଡ଼ ସିଂ କାହାକୁ କିଛି କହିବ ଆଉ ଏ ଏରିଆରେ ତା କଥାକୁ କିଏ ମନା କରିଦେବ, ସେମିତି ସାହସ କାହାର ବି ନାହିଁ। ମୁଁ ଯାହା କୁହେ ଲୋକ ଏଠି ସେଇଆ ହିଁ କରନ୍ତି।
ତାର ଅର୍ଥ କ'ଣ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଆସିଛି ଯେ ବିଷ୍ଣୁ ପାହାଡ଼ ସିଂ ମୋ ପୁଅ। ଭୁଲରେ ମୋ ପୁଅର ଗାଡ଼ିରେ ତମର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ କେସ୍ ତମେ ଫେରେଇ ନେଇଛ, ଆଉ ଏମିତି କରି ତମେ ଆମ ଉପରେ ଉପକାର କରିଛ। ସେଥିପାଇଁ ମୁଁ ତମର କିଛି ଉପକାର କରି ଏ ହିସାବ ବରାବର କରିଦେବା ପାଇଁ ଚାହେଁ। ସେଥିପାଇଁ ଯେଉଁମାନେ ତମ ମାଙ୍କର ହୋଟେଲକୁ ଜବତ କରି ଏଠି ହୋଟେଲ ଚଲାଇବା ପାଇଁ ଚାହୁଁଥିଲେ, ମୁଁ ସେମାନଙ୍କୁ ଏଠୁ ବିଦା କରିଦେଇଛି। ସେମାନେ ଆଉ ଏଠିକି ଆସିବେନି।
Thanks.
Thanks କହିବା କିଛି ଦରକାର ନାହିଁ, କାହିଁକି ନା ମୁଁ ଜଣେ ବିଜନେସ୍ ଓମେନ୍, ଆଉ ମୋ ହିସାବରେ ବିଜନେସ୍ର ନିୟମ ହେଉଛି ଦିଅ ଆଉ ନିଅ। ମାନେ ତମେ ଯଦି କାହାକୁ କିଛି ଦଉଛ, ତା ବଦଳରେ ତମକୁ କିଛି ମିଳିବା ଉଚିତ। ଭୁଲ କହିଲି, ଯାହା ଦେଇଥାଉ ସେଇଆ ନୁହେଁ, ବରଂ ତାଠୁ କିଛି ଅଧିକା ମିଳିବା ଉଚିତ। ତମେ ମୋର ଉପକାର କଲ, ତା ବଦଳରେ ମୁଁ ତମର ଉପକାର କଲି, ଆଉ ସେଇଥିପାଇଁ ହିସାବ ବରାବର ହେଇଗଲା ବୋଲି ଟିକେ ଆଗରୁ ମୁଁ କହିଲି। କିନ୍ତୁ ଏଥିରେ ମୋତେ ଅଧିକା କିଛି ମିଳିଲାନି, ମୋର କିଛି ଫାଇଦା ହେଲାନି। ଆଉ ଯେଉଁଥିରେ ମୋର ଫାଇଦା ନଥାଏ, ସେ କାମ ଏ ଭବାନୀ ପାହାଡ଼ ସିଂ କରେ।
କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କରିଥିବା ଉପକାର ବଦଳରେ ମୁଁ ଏମିତି କିଛି ଚାହେଁ ଯେଉଁଥିରେ ମୋର ଫାଇଦା ହେବ।
ଭବାନୀ ଦେବୀ, ଆପଣ?
ଗୀତା, ଏ ଡିଲ୍ ମୁଁ ପ୍ରିୟା ସହିତ କରିବା ପାଇଁ ଆସିଛି, ସେଥିପାଇଁ ମୋର ଯାହା କଥାବାର୍ତ୍ତା ପ୍ରିୟାଙ୍କ ସହିତ ହିଁ ହେବ।
କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ଗୋଟେ ପ୍ରତିଶ୍ରୁତି।
ପ୍ରତିଶ୍ରୁତି?
ହଁ, ପ୍ରତିଶ୍ରୁତି ହେଉଛି ଏଇଟା ଯେ ତମେ ମୋ ପୁଅ ବିଷ୍ଣୁ ଆଉ ତାର ଦି ଝିଅ ଅଂଶୁ ବଂଶୁଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ରହିବ। ଦେଖ, ମୋ କଥାକୁ ଭୁଲ ବୁଝିବନି, ଭାବନି ଯେ ଏ କଥା ଭବାନୀ ପାହାଡ଼ ସିଂ କହୁଛି, ବରଂ ତମ ଆଗରେ ଏ କଥା ଗୋଟେ ଅସହାୟ ଲାଚାର ମା କହୁଛି, ଯିଏ ତା ପିଲାମାନଙ୍କର ଆଉ ତା ପରିବାରର ଭଲ ଚାହୁଁଛି। ସତ କଥା ହେଲା, ମୋ ଘରୁ ମୋ ବୋହୂ ଚାଲିଗଲା ପରେ ମୋ ପୁଅ ତାକୁ ଭୁଲି ପାରୁନି, ତା ଦି ଝିଅ ବି ନିଜ ମାକୁ ଭୁଲି ପାରୁନାହାନ୍ତି, କିନ୍ତୁ ଘରୁ ଗଲା ପରେ ସେ ତା ସ୍ୱାମୀ ପିଲା ସମସ୍ତଙ୍କୁ ଭୁଲି ସାରିଛି। ତମେ ତ ନିଜେ ଦେଖିଛ, ପିଲା ଦି ଜଣଙ୍କ ସାମ୍ନାକୁ ତମେ ଆସିବା ପରଠୁ ସେମାନେ ତମ ଭିତରେ ତାଙ୍କ ମାକୁ ଦେଖୁଛନ୍ତି, ନିଜ ମାକୁ ପାଇବାକୁ ଚାହୁଁଛନ୍ତି, ଆଉ ତମକୁ ମାମା ବୋଲି ବି ଡାକୁଛନ୍ତି। ଆଉ ମୋ ମତରେ ସେଇଟା ନା ସେ ପିଲାମାନଙ୍କ ପାଇଁ ଠିକ୍ ନା ତମ ପାଇଁ।
ଆଉ ସେଥିପାଇଁ ମୁଁ ଚାହେଁ ଯେ ତମେ ସେମାନଙ୍କଠୁ ଦୂରେଇ ରୁହ। ଆଉ ଯଦି ତମେ ମୋତେ ଏ ପ୍ରତିଶ୍ରୁତି ଦିଅ, ଦେବରାଜକୁ ତମର ଯୋଉ 20 ଲକ୍ଷ ଟଙ୍କା ଫେରେଇବାର ଅଛି, ସେ ଟଙ୍କା ମୁଁ ଦେଇଦେବି। ତମମାନଙ୍କର ସବୁ ସମସ୍ୟା ମୁଁ ସମାଧାନ କରିଦେବି। ନା ତାପରେ ସେ ଦେବରାଜ ତମକୁ ଟଙ୍କା ମାଗିବ, ନା ଏ ହୋଟେଲରେ ତାର ଭାଗ ଅଛି ବୋଲି ସେ କହିବ। ସେଥିପାଇଁ ତମେ ମୋତେ କଥା ଦିଅ, ମୁଁ ଯାହା କହିଲି ତମେ ମୋ କଥା ରଖିବ।
ହେ ଭଗବାନ, ତମେ ଏ କ'ଣ କରୁଛ? ଏକରେ ପ୍ରିୟା ତା ସ୍ୱାମୀ, ନିଜ ଘର ଆଉ ପିଲାମାନଙ୍କୁ ଭୁଲି ଯାଇଛି, ଆଉ ଏ ସମୟରେ ଭବାନୀ ଦେବୀ ଆସି ନିଜ ବୋହୂକୁ ଘରକୁ ଫେରେଇ ନେବାକୁ ଚେଷ୍ଟା କରିବେ କ'ଣ, ଓଲଟା ତାକୁ ତା ସ୍ୱାମୀ ଆଉ ପିଲାମାନଙ୍କ ଠାରୁ ଦୂରେଇ ରହିବାକୁ କହୁଛନ୍ତି। ମୋ ଝିଅ ସହିତ କାହିଁକି ଏମିତି କରୁଛ ପ୍ରଭୁ, କାହିଁକି? ତାର ଦୋଷ କ'ଣ?
କ'ଣ ହେଲା? ମୁଁ ତମକୁ ଯୋଉ ପ୍ରତିଶ୍ରୁତି ମାଗିଲି ତମେ ସେଥିରେ ରାଜି ତ?
ଆପଣ ଆମକୁ କିଛି ଟଙ୍କାର ସାହାଯ୍ୟ କରିବା ଦରକାର ନାହିଁ, କାହିଁକି ନା ଦେବରାଜ ମାନସିଂଙ୍କୁ ମୁଁ ନିଜେ ଟଙ୍କା ଦେବି, ସେଇଟା ବି ନିଜ ରୋଜଗାରରେ।
ତାମାନେ ମୁଁ ତମ ସହିତ ଯୋଉ ଡିଲ୍ କରିବାକୁ ଚାହୁଁଛି ତମେ ସେଥିରେ ରାଜି ନୁହଁ? ମୁଁ କ'ଣ ବୁଝିବି? ତମେ ମୋ ପୁଅ ଆଉ ତା ଦି ଝିଅଙ୍କଠୁ ଦୂରେଇବାକୁ ଚାହୁଁନ?
ନାଇଁ ନାଇଁ, ସେମିତି କିଛି ନୁହଁ। ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ପୁଅ ବିଷ୍ଣୁ ଆଉ ତାଙ୍କ ଦି ଝିଅଙ୍କ ଠାରୁ ମୁଁ ନିଜକୁ ଦୂରେଇ ରଖିବି।